ପ୍ରସନ୍ନ ପାଟ୍ଟଶାଣୀ କ'ଣ ଲେଖାଲେଖି ଛାଡ଼ି ଦେଲେଣି କି? ସିଏ କବି ଲେଖକ ଲୋକ, ସେଥିରେ ମନ ଧ୍ୟାନ ଦିଅନ୍ତୁ। ସିଏ ଏବେ କେଉଁ ଦଳରେ ଅଛନ୍ତି?
ଭାରତୀୟ ଜନତା ପାର୍ଟି।
ବୁଝିଛନ୍ତି? ତାଙ୍କୁ ଯଦି ପଚାରିବ କେଉଁ ଦଳରେ ଅଛନ୍ତି, ସେ ବେଳେବେଳେ ଭୁଲିଯିବ ମୁଁ କେଉଁ ଦଳରେ ଅଛି। ଏ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ସାମଗ୍ରିକ ଭାବରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଖରାପ ହେଉଛି। ତେଣୁକରି ସେମାନଙ୍କର ବିଫଳତାର ସୁଯୋଗ ନେଇ ଯେଉଁମାନେ ସବୁ କ୍ରିମିନାଲ ଆକ୍ଟିଭିଟି କରନ୍ତି, ସେମାନେ ସକ୍ରିୟ ହୋଇଛନ୍ତି। ଆଉ ଚର୍ଚ୍ଚା ତ ବହୁତ ହେଉଛି, କିନ୍ତୁ ବିଜୁ ଜନତା ଦଳ ସ୍ଥିର ଅଛି ଏବଂ ସାଙ୍ଗଠନିକ ନିର୍ବାଚନ ଚାଲିଛି। ଏଇ ସପ୍ତାହେ 2 ସପ୍ତାହ ଭିତରେ ସାଙ୍ଗଠନିକ ନିର୍ବାଚନ ସରିଗଲା ପରେ ବିଜୁ ଜନତା ଦଳ ଦୁର୍ବାର ଜନ ଆନ୍ଦୋଳନ କରିବ।
ସଭାପତି ବଦଳିବେ ନା ସେ?
ସର୍ବମାନ୍ୟ ନେତା ହେଲେ ନବୀନ ପଟ୍ଟନାୟକ, ସେଥିରେ ପ୍ରଶ୍ନବାଚୀ ନାହିଁ।
ବର୍ତ୍ତମାନ ଦଳରେ ସଂସ୍କାରର ଅଭାବ ବୋଲି ଗୋଟେ ଜଣାପଡୁଛି। ଦଳ ଖଣ୍ଡ ଖଣ୍ଡ ତିନି ଖଣ୍ଡ ହେଇଯାଇଛି ବୋଲି ଆଜି ଏମିତି ଅଭିଯୋଗ କରୁଛନ୍ତି ପ୍ରସନ୍ନ ପାଟ୍ଟଶାଣୀ।
କ'ଣ ଆପଣ ପ୍ରଥମ ଗୋଟେ ପ୍ରଶ୍ନ ପଚାରିଲେଣି ପ୍ରସନ୍ନ ପାଟ୍ଟଶାଣୀ ବିଷୟରେ, ମୁଁ ଜାଣିପାରୁନି। ପ୍ରସନ୍ନ ପାଟ୍ଟଶାଣୀ କ'ଣ ଲେଖାଲେଖି ଛାଡ଼ି ଦେଲେଣି କି? ସିଏ କବି ଲେଖକ ଲୋକ, ସେଥିରେ ମନ ଧ୍ୟାନ ଦିଅନ୍ତୁ। ସିଏ ଏବେ କେଉଁ ଦଳରେ ଅଛନ୍ତି?
ଭାରତୀୟ ଜନତା ପାର୍ଟି।
ବୁଝିଛନ୍ତି? ତାଙ୍କୁ ଯଦି ପଚାରିବ କେଉଁ ଦଳରେ ଅଛନ୍ତି, ସେ ବେଳେବେଳେ ଭୁଲିଯିବ ମୁଁ କେଉଁ ଦଳରେ ଅଛି। ତେଣୁ ତାଙ୍କ କଥାକୁ ଏତେ ଗୁରୁତ୍ୱ କାହିଁକି ଦେଉଛ? ସିଏ ଯଦି ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ସେ ଭାରତୀୟ ଜନତା ପାର୍ଟି କଥା କହିବେ। ଭାରତୀୟ ଜନତା ପାର୍ଟି ଯଦି ବିଜୁ ଜନତା ଦଳ କେତେ ଖଣ୍ଡ ହେଲେ ସିଏ କେମିତି ସାର୍ଟିଫିକେଟ୍ ଦେବେ? ଆଉ ସେଇ କଥାକୁ ଆପଣ ଏତେ ଗୁରୁତ୍ୱ କାହିଁକି ଦେଉଛନ୍ତି? ଅନ୍ତତଃ ପ୍ରସନ୍ନ ପାଟ୍ଟଶାଣୀଙ୍କ ବିଷୟରେ ମୋତେ ପଚାରନ୍ତୁନି।
ପ୍ରଭାତ ତ୍ରିପାଠୀଙ୍କ ପରେ ସିଏ ହେଉଛନ୍ତି ଜଣେ ବି ଫାଉଣ୍ଡର ମେମ୍ବର ଥିଲେ ବିଜୁ ଜନତା ଦଳର, କିନ୍ତୁ ସବୁ ଫାଉଣ୍ଡର ମେମ୍ବରମାନଙ୍କୁ ବିଜୁ ଜନତା ଦଳ ହୀନସ୍ତା କରିକି ଦଳରୁ ବାହାର କରିଦେଉଛି, ତାପରେ ବଦନାମ କରାଉଛି।
ବିଜୁ ଜନତା ଦଳ ସଂଗଠିତ ଭାବରେ ଅଛି ଆଉ ସମସ୍ତେ ମାନନ୍ତି ନବୀନ ପଟ୍ଟନାୟକ ହେଉଛନ୍ତି ସର୍ବମାନ୍ୟ ନେତା ଏବଂ ତାଙ୍କ ନେତୃତ୍ୱରେ ସଫଳତାର ସହକାରେ 28 ବର୍ଷ ଧରି ଦଳ ଚାଲିଛି ଏବଂ ଆଗାମୀ ଦିନରେ ମଧ୍ୟ ଦଳ ଚାଲିବ।
ଆଉ ଗୋଟେ କଥା କି ଆଜି ବିଶେଷ କରିକି ଯୋଉ ମାଓ ଦମନକୁ ନେଇକି କଥା ଉଠିଲା ଯେ ବର୍ତ୍ତମାନ ମାଓବାଦୀ ପୁଣି ଥରେ ସକ୍ରିୟ ହୋଇଛନ୍ତି। ପ୍ରକୃତରେ ମାଓ ଦମନର ଅର୍ଥ କ'ଣ? କାହିଁକିନା ପୋଲିସ ଅନେକ ସମୟରେ ଯାଉଛନ୍ତି, ଅନେକ ଗୁଡ଼ିଏ ଏନକାଉଣ୍ଟର କରୁଛନ୍ତି, ଆସିଯାଉଛନ୍ତି। ମାଓ ଦମନର ପ୍ରକୃତ ଲକ୍ଷ୍ୟ?
ଏଇଟା ଟିକେ ସେ ମାଓବାଦୀ ସଂଗଠନ, ତାଙ୍କ କାର୍ଯ୍ୟକଳାପ ଆଉ ସରକାରୀ କଳର ଯେଉଁ ପଦକ୍ଷେପ, ତା ଭିତରେ ଯେଉଁମାନେ ବିଶାରଦ ଅଛନ୍ତି ତାଙ୍କୁ ପଚାରିଲେ ଭଲ ହେବ। କିନ୍ତୁ କେନ୍ଦ୍ର ସରକାର ବାରମ୍ବାର ନବୀନ ପଟ୍ଟନାୟକଙ୍କୁ ଦେଇଥିଲେ, ଶ୍ରେୟ ଦେଇଥିଲେ, ମାଓ ଦମନରେ ନବୀନ ପଟ୍ଟନାୟକ ସରକାର ବହୁତ ପଦକ୍ଷେପ ନେଇଛନ୍ତି ବୋଲି। ତେଣୁ ମୁଁ ଭାବୁଛି ଇଏ ତ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ନା, ତେଣୁ ଆଗ ଅପେକ୍ଷା ବହୁତ କମିଛି। ଏ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ସାମଗ୍ରିକ ଭାବରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଖରାପ ହେଉଛି। ତେଣୁକରି ସେମାନଙ୍କର ବିଫଳତାର ସୁଯୋଗ ନେଇ ଯେଉଁମାନେ ସବୁ କ୍ରିମିନାଲ ଆକ୍ଟିଭିଟି କରନ୍ତି, ସେମାନେ ସକ୍ରିୟ ହୋଇଛନ୍ତି। ଏଇଟା ବର୍ତ୍ତମାନ ସରକାର ବିଫଳତା।
ତ ବାର ବାର ଏମିତି ଲ ଆଣ୍ଡ ଅର୍ଡର ଏପଟ ସେପଟ ହଉଛି।
ବହୁତ ବହୁତ। ଆପଣ ତ ଭୁବନେଶ୍ୱର ପ୍ରତିଦିନ ମୁଣ୍ଡ କରୁଛି, ଆପଣ କ'ଣ କରିବେ? କାଲି ଗୋଟେ ପିଲାକୁ କେଉଁଠି ବାଡ଼େଇକି ବାଡ଼େଇ ମାରି ଦେଇଛନ୍ତି। ଯେଉଁଦିନ ମାନେ କାହିଁକି କ୍ରିମିନାଲ ମାନେ କେମିତି ସାହସ ପାଇବେ? ସେ ଯେତେବେଳେ ଦେଖିବେ ଗୋଟେ ଦୁର୍ବଳ ସରକାର ଚାଲିଛି ଏବଂ ଦୁର୍ବଳ ସରକାରଟାର ଫାଇଦା ନେଇକି କ୍ରିମିନାଲ ଆକ୍ଟିଭିଟିଟା ବଢ଼େ। ସେ ମାଓବାଦୀ ସଂଗଠନ କଥା ହଉ କି କ୍ରିମିନାଲ ଆକ୍ଟିଭିଟି ବଢ଼ିବା କଥା ହଉ, ଗଞ୍ଜେଇ ଚରସ ହେରୋଇନ୍ କଥା ହଉ କି ମହିଳାଙ୍କ ଉପରେ ଆକ୍ରମଣ କଥା ହଉ, ଏ ସବୁ କଥାର ମୂଳ ମଞ୍ଜି ହେଉଛି ଗୋଟେ ସରକାରର କେତେ ସବଳ, କେତେ ଦୁର୍ବଳ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ଗୋଟେ ଦୁର୍ବଳ ସରକାର।
କିନ୍ତୁ ସେ ଦୁର୍ବଳ ସରକାରକୁ ବି ଆପଣମାନେ ସପୋର୍ଟ କରୁଛନ୍ତି, ବିଜୁ ଜନତା ଦଳ ସପୋର୍ଟ କରୁଛି ୱାକଫ ବିଲରେ।
ଆପଣଙ୍କୁ ଲେଖିକି ଦେଇଥିଲୁ, ପ୍ରଶ୍ନ ପଚାରୁଛନ୍ତି।
ସେଇଥିପାଇଁ ମହାଭାରତ ହେଇଗଲାଣି, ପୁଣି ସେ କଥା ପଚାରୁଛନ୍ତି।
ପ୍ରସଙ୍ଗକୁ ହଟାଇବା ପାଇଁ ଯୁବ ନେତାଙ୍କୁ ଧରି ବିଜେଡି ଚାଲ କରୁଛି ପ୍ରସଙ୍ଗରୁ ହଟାଇବା ପାଇଁ ଚର୍ଚ୍ଚା ହେଉଛି।
ଆଉ ଚର୍ଚ୍ଚା ତ ବହୁତ ହେଉଛି, କିନ୍ତୁ ବିଜୁ ଜନତା ଦଳ ସ୍ଥିର ଅଛି ଏବଂ ସାଙ୍ଗଠନିକ ନିର୍ବାଚନ ଚାଲିଛି। ଏଇ ସପ୍ତାହେ 2 ସପ୍ତାହ ଭିତରେ ସାଙ୍ଗଠନିକ ନିର୍ବାଚନ ସରିଗଲା ପରେ ବିଜୁ ଜନତା ଦଳ ଦୁର୍ବାର ଜନ ଆନ୍ଦୋଳନ କରିବ।
ସଭାପତି ବଦଳିବେ ନା ସେ?
ସର୍ବମାନ୍ୟ ନେତା ହେଲେ ନବୀନ ପଟ୍ଟନାୟକ, ସେଥିରେ ପ୍ରଶ୍ନବାଚୀ ନାହିଁ।
ପ୍ରତିଷ୍ଠାତା ସଦସ୍ୟ କହୁଛନ୍ତି ଯେ ସଭାପତି ପରବୁଦ୍ଧିରେ ଚାଲିଛନ୍ତି।
ଯେଉଁ ପ୍ରତିଷ୍ଠା ସଦସ୍ୟ କହୁଛନ୍ତି ସେ କେଉଁଠି ଅଛନ୍ତି?
ସଭାପତି ବଦଳିବାର ବି କିଛି ହାୱା ଆସୁଛି ଯେ ନୂଆ ସଭାପତି ହେଇପାରନ୍ତି।
ଏ କ'ଣ ଜେନେରାଲ ଇଲେକ୍ସନ ହାୱା ଆସିଲା? ଆପଣ ଭଲ ପ୍ରଶ୍ନ ପଚାରୁଛନ୍ତି। ଆଉ